ଅଳ୍ପ ସମୟ ପାଇଁ କାହିଁକି ମଞ୍ଚକୁ ଆସିଲେ ଯାତ୍ରା ଅଭିନେତ୍ରୀ ନିଶା ମହାରଣା? ଏହି କଥାକୁ ନେଇ ଯାତ୍ରା ଷ୍ଟେଜ୍ ପାଲଟିଲା ରଣକ୍ଷେତ୍ର। ଷ୍ଟେଜ୍ ଉପରକୁ ଚୌକି ଫିଙ୍ଗିବା ସହ ହୋହାଲ୍ଲା କରିଥିଲେ ଦର୍ଶକ। ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏପରି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କିଶୋରନଗର ବରପଡ଼ିଆରେ ଚାଲିଥିବା ଓଡ଼ିଶା ସମ୍ରାଟର ଯାତ୍ରା ସମୟରେ। ଗତକାଲି କିଶୋରନଗର ବରପଡ଼ିଆରେ ଓଡ଼ିଶା ସମ୍ରାଟର ଯାତ୍ରା ଚାଲିଥିଲା। ଯାତ୍ରା ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଏହି ସମୟରେ ନିଶା ମହାରଣା କରିଥିଲେ ଷ୍ଟେଜ୍ ଉପରକୁ ଏଣ୍ଟ୍ରି, ଯାହାକୁ ଦେଖି ଦର୍ଶକଙ୍କ ମନ ଖୁସି ହୋଇଯାଇଥିଲା। ନିଶା ମହାରଣା ମଧ୍ୟ ଦର୍ଶକଙ୍କୁ ଖୁସି କରିବା ପାଇଁ କରିଥିଲେ ଆଇଟମ୍ ଡ୍ୟାନ୍ସ। ତାଙ୍କର ଠୁମକା ଦେଖି ଦର୍ଶକ ନେଉଥିଲେ ମଜା। ନିଶାଙ୍କ ଆଇଟମ୍ ଡ୍ୟାନ୍ସର ତାଳେ ତାଳେ ଝୁମୁଥିଲେ ଦର୍ଶକ। ଏହି ସମୟରେ ନିଶାଙ୍କର ଆଇଟମ୍ ଡ୍ୟାନ୍ସ ସରିଯାଇଥିଲା। ସେ ମଞ୍ଚ ଉପରୁ ପଳାଇ ଯାଇଥିଲେ, ଯାହାକୁ ନେଇ ହୋହାଲ୍ଲା କରିଥିଲେ ଦର୍ଶକ। କାହିଁକି ନିଶା ମହାରଣା ଅଳ୍ପ ସମୟ ମଞ୍ଚରେ ଡ୍ୟାନ୍ସ କରି ପଳାଇଲେ, ତାକୁ ନେଇ ପ୍ରତିବାଦ କରିଥିଲେ। କିଛି ସମୟ ମଞ୍ଚ ପାଲଟିଲା ରଣକ୍ଷେତ୍ର। ଦର୍ଶକମାନେ ମଞ୍ଚକୁ ଟାୟାର ଫିଙ୍ଗାଫିଙ୍ଗି କରିଥିଲେ। ପରେ ଯାତ୍ରାର ଆୟୋଜକ ଲୋକଙ୍କୁ ବୁଝାସୁଝା କରିଥିଲେ। ନିଶା ମହାରଣାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଅଳ୍ପ ସମୟ ମଞ୍ଚରେ ଡ୍ୟାନ୍ସ କରି ପଳାଇଲେ ବୋଲି କହିଥିଲେ। ଲୋକମାନେ ଏହା ଶୁଣିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ନାଟକ ପରିବେଷଣ ଆରମ୍ଭ ହୋଇଥିଲା। ସେନେଇ ଆୟୋଜକ କିମ୍ବା ଅଭିନେତ୍ରୀ ନିଶା ମହାରଣାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, News 8 Odia. Vedanta transforming for good.